ମାରିନେଲେ ମହାପାତ୍ର ଚାହିଁଥିଲା ଜଳକା, ମାନେ ଭକୁଆ, ମାନେ ଜଣେ ଅନେଇଥିବ ଗୋଟେ ଜିନିଷକୁ, ଆଉ ଜଣେ ତାକୁ ନେଇକି ପଳେଇବ। ସିଏ ହେଉଛି ଯେଉଁ ଲୋକଟା ଚାହିଁଥିବ ସିଏ ହେଲା ଭକୁଆ ନା ନାହିଁ? ବର୍ତ୍ତମାନ ଭକୁଆ କିଏ ହେଲା, କିଏ ହେଲା ନିର୍ବାଚନରେ, ନୂଆପଡ଼ା ନିର୍ବାଚନରେ ଚିନ୍ତା କରନ୍ତୁ। ସବୁ ଗଣିତ, ସବୁ ସାହିତ୍ୟ, ସବୁ ପ୍ରକାର ଯେତେ ସବୁ ମ୍ୟାଥମେଟିକ୍ସ ସବୁ ଫେଲ୍ ହେଇଗଲା ନା ନାହିଁ? ଏଠି କଥା ପଡ଼ିଛି, ନିଜ ଘର ତମେ ନିଜେ ସଜାଡ଼ି ପାରୁନ, ନିଜ ପ୍ରାର୍ଥୀ ଉପରେ ତମର ଜୋର ନାହିଁ। ଯେତେବେଳେ କହୁଛ ଆମ ପ୍ରାର୍ଥୀ ଆମ ପାଖରେ ରହିବ, ତା ପୂର୍ବରୁ ଏତେ ଅଙ୍କ କଷାକଷି ହେଉଛି ଜୟ ଢୋଲକିଆଙ୍କୁ ଟିକେଟ୍ ଦେବା ପାଇଁ। ବିଜୁ ଜନତା ଦଳରେ ରାଜେନ୍ଦ୍ର ଢୋଲକିଆ ଜଣେ ଶୃଙ୍ଖଳିତ ନେତା, ଜଣେ ଭଲ ଦକ୍ଷ ନେତା ଥିଲେ, ଜଣେ ସମାଜସେବୀ ଥିଲେ। ତା ସତ୍ତ୍ୱେ ମଧ୍ୟ ତାଙ୍କ ପୁତୁରାକୁ ଯେଉଁ ଟିକେଟ୍ ଦିଆହେବା ପାଇଁ ବିଜେଡ଼ି ଯେଉଁଭଳି ପ୍ରଚାର କରୁଥିଲା ଯେ ଏଇ ଯେଉଁ ଅହଙ୍କାର ଯେ ଆମେ ଏଥର ଜିତିବୁ, ସବୁ କଥା କରିବୁ। ଆଚ୍ଛା, ସବୁ ହେଲା ଯେ, ଆଚ୍ଛା, ବିଜେପିକୁ କାହିଁ ସେ ପଳେଇଲେ? ବିଜେପିର ତ ନବୀନ ବାବୁ ଦିଲ୍ଲୀରେ ଥିଲେ, ଆଉ ଏ ଯେଉଁ ଡିଲ୍ ହେଲା କେମିତି? ଇଏ କ'ଣ? ଏଇଟା ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି। ନବୀନ ବାବୁ କ'ଣ ବାସ୍ତବରେ ଏଇଟା ଏ ଯେଉଁ ଦିଲ୍ଲୀରେ କିଛି ଡିଲ୍ କରିକି ଆସିଲେ କି ବିଜେପି ସାଙ୍ଗରେ? ଯେଉଁ ଲୋକ ଆପଣ ଜାଣିଛନ୍ତି, ବିଗତ ଯେତେ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ ତାଙ୍କର ଯେଉଁ ପାରିବାରିକ ଭୋଟଟି, ସିମ୍ପାଥି ଭୋଟଟି ତାଙ୍କୁ ଥାଏ ତାଙ୍କର, ବିଶେଷ କରି ଯେହେତୁ ତାଙ୍କର। ଆଉ ରାଜେନ୍ଦ୍ର ଢୋଲକିଆ ଯେ ଜଣେ ଖରାପ ନେତା ଥିଲେ ସେ କଥା କେହି କହିପାରିବେ ନାହିଁ। ଜଣେ ଭଲ ନେତା ଥିଲେ। ତାଙ୍କର ଅକାଳ ବିୟୋଗ ଯେଉଁ ହେଲା, ନିଶ୍ଚିତ ଭାବେ ଏଇଟା ତାଙ୍କ ପରିବାରକୁ ଭୋଟ ଯିବା କଥା, ଯେହେତୁ ତାଙ୍କ ହାତରେ ଆହୁରି ସମୟ ଅଛି। ନୂଆ ନୂଆ ଏବେ ଦେଢ଼ ବର୍ଷ ହେଲା ସିଏ ଜିତିଛନ୍ତି ନିର୍ବାଚନରେ। ତେଣୁ ତାଙ୍କ ପୁଅ ଜୟ ଢୋଲକିଆକୁ ବିଜେପି ପ୍ରାର୍ଥୀ କରିଦେବା ବଡ଼ ମିଶ୍ରଣ ପର୍ବ। ଏବେ ତ ଆମର ଗୋଟେ ବଡ଼ ଗଣମାଧ୍ୟମରେ ଦେଖାଉଛି ମଞ୍ଚ ପ୍ରସ୍ତୁତି, ଉପରୁ ବଡ଼ ବଡ଼ ମନ୍ତ୍ରୀ ଆସିବେ, ତାଙ୍କୁ ଫୁଲମାଳ ଦେଇକି ବିଜେପିରେ ମିଶାଇ ଦେବେ। ଇଏ ହେଲା କେମିତି? ଆଉ ବେହିଆ ମୁହଁ ଟାଣ ଭଳିଆ ଆମେ କହିଲେ ସେ ବିଜେପି ତାଙ୍କୁ ନେଇଗଲା, ଚୋରି କରି ନେଇଗଲା, ବିଜେପି ତାକୁ ଶିଖେଇ ଦେଲା। ଇଏ ସବୁ କ'ଣ? ଏ ଗାଁରେ ଏଇ ଯେଉଁ ଟ୍ୟୁସନ୍ ହଉ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସବୁ ୟୁପି ସ୍କୁଲରେ, କିଏ କାହାକୁ ଶିଖେଇ ଦେଲା, ଛୁଆ ଛୁଆ କଥାବାର୍ତ୍ତା। ଏଇଟା ରାଜନୀତି, ତୁମେ ରାଜନୀତି କରୁଛ। ତୁମେ ଏତେ ଯଦି ଷ୍ଟ୍ରଙ୍ଗ ନିଜକୁ, ତୁମର ତ ନେତାମାନେ ଯେଉଁ ଭଳିଆ କଥାବାର୍ତ୍ତା କହୁଛନ୍ତି, ସତେ କି ଯେମିତି ବର୍ତ୍ତମାନ ତାଙ୍କ ସରକାର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ବାବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିଲା ଭଳିଆ କଥା କହୁଛନ୍ତି।
ଏଇ ଯେଉଁ ଯୋଜନାଟା ତ ଆଗରୁ ଆରମ୍ଭ ହେଇଥିବ, ଆଜି ମାନେ ଏବେ ତ ନୁହଁ।
ନାଇଁ, ରାଜନୀତିରେ ମୁଁ ଆରମ୍ଭରୁ କହିଛି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ବି ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଇଟା ହେଲା ରାଜନୀତିମାନଙ୍କର ଧର୍ମ। ରାଜନୀତିରେ ରାଜନୀତି ଜଣେ କରିବ କାହିଁକି? ଆଜି ଶ୍ରୀମୟୀ ମିଶ୍ର ବିଷ ଉଗାଳୁଛନ୍ତି। ଯଦି ବିଜୁ ଜନତା ଦଳ ସରକାର ଥାଆନ୍ତା, ଶ୍ରୀମୟୀ ମିଶ୍ର କ'ଣ ବିଷ ଉଗାଳୁଥାନ୍ତେ କି? ଶ୍ରୀମୟୀ ମିଶ୍ର ବର୍ତ୍ତମାନ କୌଣସି ଗୋଟେ ଯେମିତି OTDC ଭଳିଆ ଯେତେ ବିଭାଗ ସବୁ ଅଛି, ୱିଙ୍ଗ ସବୁ, ସେଥିରେ କେଉଁଠି ଚେୟାରମ୍ୟାନ୍ ନହେଲେ କେଉଁଠି ଗୋଟେ ସଭାପତି ହେଇଥାନ୍ତେ। ଆଜି ଦେଖନ୍ତୁ, ସେଠି ଯେଉଁ ନିର୍ବାଚନ କଂଗ୍ରେସ ଘାସିରାମ ମାଝିକି ଟିକେଟ୍ ଦେଲା, ଘାସିରାମ ମାଝିକୁ ପୂର୍ବଥର କାହିଁ ଟିକେଟ୍ ଦେଲନି? ସେ ସ୍ୱାଧୀନ ପ୍ରାର୍ଥୀରେ କାହିଁ ଠିଆ ହେଇଥିଲେ? ଆଜି ତୁମର ଘାସିରାମ ମାଝି କଥା ମନେ ପଡ଼ିଲା କାହିଁକି ନା ଯେହେତୁ ସେ ଅଧିକ ଭୋଟ କିଛି ପାଇଯାଇଥିଲେ। ଏଠି ଯଦି ସରକାର ବିଜେପିର, ଯଦି ତାଙ୍କ ପରିବାର ବିଜେପିର ମିଶିଲେଣି, ସେ ତାଙ୍କ ପୁତୁରା, ନିଶ୍ଚିତ ଭାବେ ଭୋଟର ଗୋଟେ ରୋଚକ ରାଜନୀତି ହେବ। ବର୍ତ୍ତମାନ ବିଜୁ ଜନତା ଦଳ ଆତ୍ମଚିନ୍ତନ କରିବା ଦରକାର। ତାଙ୍କ ପାଖରେ ଯେତେ ବିଜେପି ବିଜେଡ଼ି ନେତା ସବୁ ଅଛନ୍ତି କଥା କୁହାଳିଆ, ସିଏ ବାସ୍ତବରେ ଯିଏ ବାହାରେ ଟିଭିରେ ଆସିକି କହୁଛନ୍ତି, ସିଏ ତାଙ୍କ ବିଜେଡ଼ିରେ ଅଛି ନା ଅଛନ୍ତି ନା ନାହିଁ ଆଗେ ଜାଣିବାକୁ ପଡ଼ିବ। କିନ୍ତୁ ତାଙ୍କର ଯେଉଁ ଓକିଲ ସବୁ ମାଳ ମାଳ ବୁଲୁଛନ୍ତି ବିଜେଡ଼ିରେ, ଯେଉଁ ଡହରା କଥା କହୁଛନ୍ତି, ବିଜେଡ଼ିରେ ବିଜେପି ସବୁ କରିଦେଉଛି। ଆଉ ବିଜେଡ଼ି ସରକାର ଥିଲାବେଳେ ବିଜେପି ନେତା କେତେଟା ନେତାକୁ ତୁମେ ମିଶାଇଥିଲ? ସେତେବେଳେ ତୁମେ କ'ଣ କରିଥିଲ? ତମେ ଯାହା କରିଥିଲ କ'ଣ, ତମେ ଯାହା କରିଥିବ ତମେ ସେଇଆକୁ ହିଁ ତମ ସାଙ୍ଗରେ ଘଟିବ। ତମେ ଦିନେ ତମ ସରକାର ଥିଲାବେଳେ କଂଗ୍ରେସରୁ ବିଜେପିରୁ ଯେଉଁ ନେତାମାନଙ୍କୁ ଆଣିକି ତମେ ପୂରେଇଥିଲ, ବର୍ତ୍ତମାନ ବିଜେପି ସେଇ କଥା ତମ ସାଙ୍ଗରେ କରୁଛି। ଆଉ ଏତେ ବ୍ୟସ୍ତ ହେଲେ କ'ଣ ହେବ? ତମେ ଏବେ ଯେମିତି 12-13 ମାସରେ ବ୍ୟସ୍ତ ହୋଇପଡ଼ୁଛ, ସିଏ ତ 24 ବର୍ଷ ହେଲା ବ୍ୟସ୍ତରେ ଥିଲେ। କିଏ? ବିଜେପି ବାଲା। ତେଣୁ ଇଏ ରାଜନୀତିରେ ହେବ। ଏଠି କଥା ପଡ଼ିଛି, ଯେକୌଣସି ଲୋକ ଚାହିଁବ ମୋତେ କେମିତି କାମ କରିବାକୁ ସୁବିଧା। ଯଦି ରାଜେନ୍ଦ୍ର ଢୋଲକିଆଙ୍କର ପୁତୁରା ଜୟ ଢୋଲକିଆ ଯଦି ବିଜେପିରୁ ଠିଆ ହେଇକି ଜିତନ୍ତି, ତାଙ୍କୁ କାମ କରିବାକୁ, କାହିଁକିନା ଯେହେତୁ ତାଙ୍କର ସରକାର ଅଛି, ସେ ଏରିଆରେ କାମ କରିବାକୁ ତାଙ୍କୁ ସୁବିଧା ହେବ। 5ଟା ପ୍ରୋଜେକ୍ଟ, 50ଟା ପ୍ରୋଜେକ୍ଟ ସେ ଏରିଆରେ କାମ ହେଇପାରିବ।
ଘାସିରାମ ମାଝୀ ଜଣେ ଭଲ କ୍ୟାଣ୍ଡିଡେଟ୍, ତାଙ୍କର ସେଠି ଅରିଜିନାଲ ଭୋଟ ଅଛି, ସେ ପୁଣି କ'ଣ କରିବେ?
ନା, ଅରିଜିନାଲ ଡୁପ୍ଲିକେଟ୍ ଭୋଟରେ କ'ଣ ଅଛି? ଆମର ତ ଏଠି 5 ଟଙ୍କାରେ ମୁଣ୍ଡ ବିକିଦେବା ଲୋକ ଅଛନ୍ତି। ଆଉ ଆମର ଏଠି 500 ଟଙ୍କାର ମୁଣ୍ଡ ବିକି ଦେବା ଲୋକ ନାହାନ୍ତି। ଟଙ୍କା 500 ଦେଲେ ସିଏ ତୁମର ବୁଝିପାରିବେନି। ଆମେ 5 ବର୍ଷରୁ 5 ଟଙ୍କା ଲେଖା ପଇଲା ଭାଗ, ତେଣୁ ସିଏ ଆମେ ଦେଇଦେବା ଭୋଟ। ଅଛନ୍ତି ପରମାନେଣ୍ଟ ଭୋଟ କାହାର ନାହାନ୍ତି। ଏଇ ଭୋଟ ଦିନେ ଏଇ କଂଗ୍ରେସକୁ ଦିଆହେଉଥିଲା, ଭାରତବର୍ଷର ପ୍ରଧାନମନ୍ତ୍ରୀ ସେଇମାନେ ନେଉଥିଲେ, ଯେଉଁମାନେ ପରମାନେଣ୍ଟ ଭୋଟ। ସେଇ ପରମାନେଣ୍ଟ ଭୋଟ ବର୍ତ୍ତମାନ ବିଜେପିକୁ ଦେଇକି ବିଜେପିରେ ସରକାର ବସେଇଛନ୍ତି। କାଲି ପୁଣି ପରମାନେଣ୍ଟ ଭୋଟ ଚେଞ୍ଜ ହେବ, ପୁଣି କଂଗ୍ରେସ ବସିବ। ଇଏ ଭୋଟ କେବେ ଭୋଟରମାନେ କାହାର ନୁହନ୍ତି। ଭୋଟରମାନଙ୍କର ସୁବିଧା ସୁଯୋଗ ତାଙ୍କୁ ଯିଏ ସହାୟତା ଦେବ, ତାଙ୍କ ଯିଏ ପାଖରେ ଠିଆ ହେବ, ତାଙ୍କ ଆପଣ କହିଲେ ବିଧାୟକ ଜିତିଲା ପରେ, ସାଂସଦ ଜିତିଲା ପରେ କେତେଜଣ ଲୋକଙ୍କ ପାଖକୁ ଆଉଛନ୍ତି? ସେତେବେଳେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ କେତେଟା ସାଧାରଣ ଲୋକଙ୍କୁ ଯେଉଁମାନେ ଭୋଟ ଦେଇକି ଜିତେଇଛନ୍ତି ତାଙ୍କୁ ଚିହ୍ନିଛନ୍ତି ସେମାନେ? 5 ବର୍ଷିଆ ଚାକିରିରେ ଯେଉଁ ଚାକିରି ପାଇଗଲା ପରେ, ଭୋଟ ପାଇଗଲା ପରେ ସେ ଯେଉଁଭଳି ଅହଙ୍କାର କରନ୍ତି ଯେ ସତେକି ଯେମିତି ଆମେ ହେଉଛି ମଣିଷ ଆଉ ସବୁ ପଶୁ। ଆଉ ଯେତେବେଳେ ନିର୍ବାଚନ ଠିଆ ହୁଅନ୍ତି, ସେତେବେଳେ ଆସିକି ଆଜ୍ଞା ସାର୍ କହିକି କେମିତି ଭୋଟ ନେଇଯାଆନ୍ତି। ଆମ ସାଂସଦ ଆମ ଲୋକଙ୍କୁ ଚିହ୍ନିଛନ୍ତି? ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେତେ ଟଙ୍କା ଲୋକଙ୍କୁ ଚିହ୍ନିଛନ୍ତି? ଡାକିଲେ ଭୁବନେଶ୍ୱର ପ୍ରତିଷ୍ଠିତ ଲୋକଙ୍କୁ କେବେ ମିଶିଛନ୍ତି? ଇଏ କଥା ହେଉଛି କ'ଣ କହିଲେ, ନିର୍ବାଚନ ପୂର୍ବରୁ ସବୁ କଥା। ଏଇଥର ନିର୍ବାଚନ ଏଇ ଯେଉଁ ଆସୁଛି ନିର୍ବାଚନରେ ଏଥର ଭଲ ଭାବରେ ଲୋକ ତା ପୂର୍ବରୁ ଆମେ ଆୱାରନେସ୍ କରିବୁ। ଭାଇ, ଲୋକଙ୍କ ସାଙ୍ଗରେ ଯିଏ କଥା ହେବ ତାକୁ ଭୋଟ ଦେବ, ସୁରକ୍ଷା କଥା ଆଗେ ଦାୟିତ୍ୱ ନେବ, ତାପରେ ଭୋଟ ଦିଆହେବ। ଏଇଥର ବ୍ୟବସ୍ଥା ଆମେ କରୁଛୁ ଭୁବନେଶ୍ୱରରେ। ତମେ ନୂଆପଡ଼ାରେ ଯାହା କରୁଛ କର। ନୂଆପଡ଼ା ରାଜନୀତି ଗୋଟେ ଛୋଟିଆ ରାଜନୀତି, ଗୋଟେ ଉପନିର୍ବାଚନକୁ ଗୋଟେ ରାଜ୍ୟସ୍ତରୀୟ କରାନଯାଉ, ଗୋଟେ ଏତେ ବଡ଼ ପ୍ରତିଯୋଗିତା ସେଠି କରାନଯାଉ, ଲୋକମାନଙ୍କୁ ଛାଡ଼ି ଦିଆଯାଉ। ସାଧାରଣ ଲୋକମାନେ ନୂଆପଡ଼ାରେ କାହାକୁ ତାଙ୍କର ମନ ପସନ୍ଦର ପ୍ରାର୍ଥୀ ବାଛିବେ। ଯେହେତୁ ଢୋଲକିଆ ପରିବାର ଭିତରେ ଢୋଲକିଆ ଜଣେ ଭଲ ନେତା ଥିଲେ, ତାଙ୍କ ପରିବାରକୁ ଦେବେ କି ଘାସିରାମ ମାଝୀକୁ ଦେବେ କି ବିଜେଡ଼ି ଯାହାକୁ ନ ଦେବ ଟିକେଟ୍ ସିଏ ଜିତିବେ, ସେଇଟା ସମୟ କହିବ।
ଓକେ।